ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ସମୀର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓ ବର୍ତ୍ତମାନ ମୁଁ ଅଛି ଗାଁରେ, ଆଉ ଗାଁରେ ରହିକି ଡାଇରେକ୍ଟ ଭିଡ଼ିଓ କରୁଛି। ଆଜି ହେଲା ଶନିବାର, ଶ୍ରାବଣ ମାସର ସେକେଣ୍ଡ ପାଳି ଚାଲିବ ଏଇଟା। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଣି ନେଇକି ଯିବି, ପାଣି ଭାର ନେଇକି ଯିବି। ଆଉ ସେଟା ଫାର୍ଷ୍ଟ ଟାଇମ୍ ବହୁତ ଲଙ୍ଗ୍ ବାଟେ ନେଇକି ଯାଉଛି ପାଣି ଭାର, ବହୁତ ଲଙ୍ଗ୍ ବାଟ ନେଇକି ଯିବୁ, ମହାନଦୀରୁ ପାଣି ଉଠେଇବୁ। କେଉଁଠିକି ଯିବୁ ଆପଣ ଭିଡ଼ିଓ ଲାଷ୍ଟରେ ଦେଖିବେ। ଆମକୁ ତ 2 ଦିନ ଲାଗିବ ନେଇକି ଚାଲି ଚାଲି ଯିବା ପାଇଁ, 2 ଦିନ ଲାଗିବ। ତ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଗୋଟେ କଥା କ'ଣ ହେଉଛି ନା, ଯେହେତୁ ଏଇଟା ମୋର ନୂଆ ଚ୍ୟାନେଲ୍, ମୋର ସବସ୍କ୍ରାଇବର୍ କେହି ନାହାନ୍ତି। ଯିଏ ବି ଆପଣ ଦେଖୁଛନ୍ତି ଭିଡ଼ିଓଟିକି, ଆକ୍ଚୁଆଲି ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆରେ କ'ଣ କହୁଛୁ କହୁନୁ? ହେ ଆରେ କ'ଣ କହୁଛୁ କହୁନୁ? ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ବର୍ତ୍ତମାନ ତ ଆମର ବାହାଙ୍ଗ ଫାଙ୍ଗ ସଜଡ଼ା ସଜଡ଼ା ଚାଲିଛି। ଆମେ ବର୍ତ୍ତମାନ ମହାନଦୀ ପାଖକୁ ବାହାରିବୁ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି ଭାବରେ କରିବେ, ଭଲ ପାଇବା ଟିକେ ନିହାତି ଭାବରେ ଦେବେ। ବର୍ତ୍ତମାନ ଆମର ବାହୁଙ୍ଗ ଭାଙ୍ଗି ରେଡ଼ି ହେଇକି ଟିକେ ସଜାଡ଼ି ହେଇକି ଥୁଆ ହେଇଯାଇଛି। ଆଉ ଅଧଘଣ୍ଟା ଘଣ୍ଟା ଭିତରେ ଆମେ ବାହାରିକି ନଦୀ ପାଖକୁ ଯିବୁ। ପିଲାମାନେ ଆମର ସେଠି ବସିଛନ୍ତି, ଆହୁରି ପିଲା ବି ମଧ୍ୟ ଆସୁଛନ୍ତି। ବାହାରିବା ଚାଲ। ବର୍ତ୍ତମାନ ସମସ୍ତେ ପୁରା ରେଡ଼ି ବୋଲବମ ଯିବା ପାଇଁକା, କିନ୍ତୁ ବସିଛନ୍ତି, ବାହାରି ନାହାନ୍ତି, ଆହୁରି ସମୟ ତାଙ୍କୁ ଲାଗିବ। ଦେଖ ମୂର୍ଖ ସବୁ ମାରୁଛନ୍ତି ସବୁ। ଏଥିରେ ଆଉ ଗୋଟେ କଥା କହୁଛି, କିନ୍ତୁ ଗାଁର ମଜା କିଛି ଅଲଗା ଅଛି, ନିହାତି ଭାବରେ ଅଲଗା ଅଛି। ବର୍ତ୍ତମାନ ବାଙ୍ଗ ଭାଙ୍ଗ ରେଡ଼ି କରିକି ଆମେ ସମସ୍ତେ ବାହାରି ସାରିଛୁ। ବର୍ତ୍ତମାନ ଘରେ ଅଛୁ, ଘରୁ ବାହାରିଲୁ, ବର୍ତ୍ତମାନ ନଦୀ ଟିକେ ଯିବୁ ପାଣି ଉଠିବା ପାଇଁ। ଏଠି ତମେ ଏତିକି ଅଛୁ, ବାକି ସବୁ ନଦୀରେ ଦେଖାହବା। ଆଉ ଚାଲ ନଦୀରେ ଯିବା, ତାପରେ କଥାବାର୍ତ୍ତା। ଆଉ ଚାଲ, ଇଏ ଆମର ଗାଡ଼ି ନେଇକି ଯାଉଛି, ହେଲେ ଗୋଟେ ଗାଡ଼ିରେ ସେ ଆମେ 4 ଜଣ ଯିବୁ ବର୍ତ୍ତମାନ ପାଇଁକା। ଅଧିକ ଲୋକ ହେଇଗଲେ, ସରି କମ୍ ଲୋକ ହେଇଗଲେ। ଚାଲ।
ଆଇଲେ ସଜାଡ଼ିବ ଗାଡ଼ି। ଆଉ
ଫାଇନାଲି ଆମେ ଆସିକି ପହଞ୍ଚି ଯାଉଛୁ ବର୍ତ୍ତମାନ ନଦୀ ପାଖରେ। ଆମର ସବୁ ଚାଲିଛି, ବାହାରିବ ଆଉ କିଛି ସମୟ ଭିତରେ। ଚାଲନ୍ତୁ। ବର୍ତ୍ତମାନ ଆମର ସବୁ ବୁଡ଼ିକି ପାଣି ଯେଉଁ ବାଲି ଆସିକି ପଡ଼ିଗଲା। ବର୍ତ୍ତମାନ ଏଠି ପୂଜା ଆମର ଆରମ୍ଭ। ଚାଲନ୍ତୁ।
पार करेगा, पार करेगा, पार करेगा, पार करेगा।
ଶିବ ଶମ୍ଭୁ ପାର କରେଗା, ଶିବ ଶମ୍ଭୁ ପାର କରେଗା, ଶିବ ଶଙ୍କର ପାର କରେଗା, ଶିବ ଶଙ୍କର ପାର କରେଗା, ମସନ ଜଗା ପାର କରେଗା, ମସଣି ଜଗା ପାର କରେଗା, ଶ୍ମଶାନ ବାସୀ ପାର କରେଗା, ଶ୍ମଶାନ ବାସୀ ପାର କରେଗା, ପାଉଁଶ ବଳା ପାର କରେଗା, ପାଉଁଶ ବଳା ପାର କରେଗା, ପାଉଁଶ ବଳା ପାର କରେଗା, ଦାଢ଼ିଆ ବାବା ପାର କରେଗା।
ଫାଇନାଲି ମୁଁ ଆସି ପହଞ୍ଚିଛି ମହାଦେବଙ୍କ ଚରଣ ତଳେ। ଆଉ ବର୍ତ୍ତମାନ ତ ରାତି 10ଟା ହେଲାଣି, ବର୍ଷା ମଧ୍ୟ ହେଉଥିଲା। ଆଉ ଲୋକ ତ ଭିଡ଼ ପୁରା ବହୁତ ଅଛି। ଲୋକମାନେ ମାନେ କ'ଣ କହିବି ଆଉ, ଏତେ ବର୍ଷା, ଏତେ ବର୍ଷା, ବହୁତ ହଇରାଣ ମଧ୍ୟ ଏଠି ହେଉଛନ୍ତି। ମୁଁ ବି ମଧ୍ୟ ବହୁତ ହଇରାଣ, ମାନେ ବର୍ଷା ପାଇଁକା ଏଠି କିଛି ଆୟୋଜନ ବି ମଧ୍ୟ କିଛି କରିନାହାନ୍ତି। କିଛି ପାଲ ଫାଲ କେଉଁଠି ଟାଣିବା, କ'ଣ କରିବା, କିଛି ନାହିଁ। ବର୍ଷାରେ ଲୋକମାନେ ସେମିତି ପୁରା ଓଦା ହେଇ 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 ମାନେ 2-3 ଘଣ୍ଟା କାଳ ପୁରା ବର୍ଷା କାଚିଥିଲା। ମାନେ ଏତେ ଜୋର, ମାନେ କହିବନି, ପୁରା ଲୋକମାନେ ବସିକି ପୁରା ଥରୁଛନ୍ତି ସେ ଉପରେ ମଧ୍ୟ। ମୁଁ ବି ମଧ୍ୟ କିଛି ସମୟ ପୂର୍ବରୁ ଥରୁଥିଲି। ବର୍ତ୍ତମାନ ପୁରା ମାନେ ଲୋକ ଅଲଗା ପ୍ରକାର ଲୋକ ଅଛନ୍ତି। ଓ ଦେଖ ଦେଖ ଦେଖ, କେତେ ଲୋକ ପୁରା ଲାଇନ୍ ଲାଗିଛନ୍ତି, ପୁରା ତଳ ପର୍ଯ୍ୟନ୍ତ ବି ଲାଇନ୍ ଲାଗିଛନ୍ତି ପାଣି ଢାଳିବା ପାଇଁ। କି ଲୋକ, ବାପରେ!
ବ୍ୟାଗ ହବନି।
ତାହେଲେ ଲକ୍ଷ ଲକ୍ଷ ଲୋକ ପୁରା ଆସିଛନ୍ତି।